ଭଲ କରୁନାହାନ୍ତି?
ବହୁତ ବଢିଆ ହେଇଛି ଏଇଟା।
ବହୁତ ବଢିଆ ହେଇଛି ଏଇଟା।
ଚାଲ ଚାଲ।
ଗାଇସ୍, ଦେଖନ୍ତୁ, ଏଇଟା ହଉଛି ଆମର ବରମୁଣ୍ଡାର ଗେଟ୍। କଣ କିଣିବା ମେଳାରୁ? ସବୁ। ଏତେ ଖୁସି କଣ ପାଇଁ? ଖୁସ୍।
ବହୁତ ଛୋଟବେଳେ ଏ ଜିନିଷ କରୁଥିଲୁ। ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀରେ। ଚାଲନ୍ତୁ ଦେଖିବା ନୟାପଲ୍ଲୀ ଗେଟ୍ କେମିତି ହେଇଛି। ଏଇଟା ନୟାପଲ୍ଲୀ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel Khandai Express. ତ ଆଜି ହେଉଛି ଅଷ୍ଟମୀ। ମହା ଅଷ୍ଟମୀରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା।
ହେଉଛି ଦୁର୍ଗାଷ୍ଟମୀ। ତ ଦୁର୍ଗାଷ୍ଟମୀରେ ଆମ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ତ ଏବେ ଆମେ ବାହାରି ଯାଇଛୁ ମନ୍ଦିର। ତ ଏଇଠି
ଆମେ କେମିତି ଦେଖା ଯାଉଛୁ ଆଗ କହିବେ। ଏ ପାଖ ମନ୍ଦିର ଆମେ ବାହାରିକି ଯାଉଛୁ।
ଆମେ ଯାଉଛୁ ଏବେ। ଆମର ଯେହେତୁ ଆଜି ଓଷା ଅଛି, ତ ବ୍ରତ ପୂଜା ହବ। ତ ଚାଲନ୍ତୁ ଯିବା। ଅଲରେଡି ଭିଡ଼ ବହୁତ, ଲାଇନରେ ଲୋକ ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା କଣ କଣ ଅଛି।
ଆଉ ଆଜି ବି କୁଆଡ଼େ କୁଆଡ଼େ ବୁଲାବୁଲି ହବ ଦେଖିବା, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ଠିଆ ହେଇଛନ୍ତି ଭୋଗ ଫୋଗ ଧରିକି।
यतो हि ज्ञानं सर्वे पशुपक्ष्यप्रसादय ज्ञानं च तन्मनुष्याणां ज्योतिषां मनुष्याणां च ज्योतिषां कल्याणं ततो भयो ज्ञाने बिभ्रति वैश्यता वर्तमान।
ଆମେ ପୂଜା ଫୂଜା ସାରିକି ଆଇଲୁ, ବାହାରିକି ଯିବା ଆଉ ଘରକୁ ଆଉ। ହେଲା।
ଖରା ବହୁତ ଜୋରେ ହଉଛି।
ହଁ।
ଖରା ବହୁତ ଜୋରେ ହଉଛି।
ଖରା ତ ହଉଛି ଆଉ ସକାଳୁ ସକାଳୁ ଆଜି ଖରା ହବ ଆଉ ବର୍ଷା ବି ହବାର ଅଛି ନା, ସେଥିପାଇଁ। ହଉ ଚାଲ ଯିବା। ଭୋଗ ହେଇଗଲା। ଆମର ପୂଜା ସରିଗଲାଣି, ଏବେ ପଣା ପିଆ ହବ। ପଣା ବନିଗଲା। ମୋର ଏଇଟା ଶାଗୁ ପଣା, ଆଉ ସେଇଟା ତାଙ୍କର ଖାଲି କଦଳୀ, ନଡ଼ିଆ ଆଉ ଦହି। ଭଲ ହେଇଛି।
କହୁନା।
One hour later.
ତ ଗାଇଜ, ଆମେ ଆସି ପହଞ୍ଚିଗଲୁ ଏବେ ଶହୀଦନଗର ପୂଜା ମଣ୍ଡପରେ। ଆଉ ଆଜି ମୁଁ ଭିଡ଼ିଓ କରିବି, ସିଏ ଆଜି ରିଲାକ୍ସରେ ବୁଲିବ। ଆଜି ଚାଲ ଦେଖିବା ଶହୀଦନଗର ମଣ୍ଡପରେ କେମିତି କଣ ସଜା ହେଇଛି। ହେଲା, ଯିବା।
ତ ଗାଇସ୍, ଆମେ ଆସି ପହଞ୍ଚିଗଲୁ ଶହୀଦନଗର ଦୁର୍ଗା ମଣ୍ଡପରେ। ଚାଲନ୍ତୁ ଯିବା, ଦେଖିବା କେମିତି କଣ ହେଇଛି।
ବଢିଆ ସୁନ୍ଦର ହେଇଛନ୍ତି ଠାକୁର।
ତ ଗାଇସ୍, ଆମର ଏବେ ଶହୀଦନଗର ବୁଲା ସରିଗଲା। ବହୁତ ଭିଡ଼। ଫାଇନାଲି ଚାଲ, ଭଲ ହେଇଛନ୍ତି ଠାକୁର, ଭଲ ଲାଗିଲା।
ହଁ, ବଢିଆ ସୁନ୍ଦର ହେଇଛି, ଆଉ ଗେଟ୍ ବି ବହୁତ ବଢିଆ ହେଇଛି।
ହଁ, ଗେଟ୍ ବି ବହୁତ ଭଲ ହେଇଛି। ହଉ, ଚାଲନ୍ତୁ ଯିବା, ଦେଖିବା ନେକ୍ସଟ ଆମେ କୁଆଡେ ଯାଉଛୁ।
ହଁ, ଆଜି ମୁଁ କେମିତି ଦେଖାଯାଉଛି ଟିକେ କହିବେ, କେମିତି ଫଟୋ ଦେଖାଯାଉଛି ନା ନାହିଁ।
ଗାଇସ୍,
ଚାଲ ଯିବା, ବାହାରିବା।
ଚାଲ।
କିଏ କିଏ ଆଉଛନ୍ତି? କେକା, ଭିକି, ଅମିତ, ଟୋକା, ମାନସ। ଭାଇ, ଆମେ ଆସି ପହଞ୍ଚିଗଲୁଣି ନୟାପଲ୍ଲୀ ପୂଜା ମଣ୍ଡପ ପାଖରେ। ଆଉ ଏଠି ଥଣ୍ଡା ଫଣ୍ଡା ପିଇକି ପୁରା ରେଡି। ଆଉ ଏଠି ଦେଖୁଛନ୍ତି ଲାଇଟ୍ ଫାଇଟ୍, ମୁଁ ଦେଖାଉଛି କେମିତି। ଚାଲ ଯିବା, ବୁଲାବୁଲି କରିବା ଆଉ ଲାଇଟ୍ ଫାଇଟ୍ ଦେଖିବା। ଆଉ ଆର ଏଣ୍ଟ୍ରି ଗେଟ୍ କରିଛନ୍ତି ଏଇଟା 6 ବର୍ଷ ଭଳିଆ, ବଢ଼ିଆ ସୁନ୍ଦର କରିଛନ୍ତି। ଆମେ ଚାଲି ଚାଲି ଯାଉଛୁ, ଆସ।
ହଉ ଗାଇସ୍, ଆମମାନେ ଆସିକି ନୟାପଲ୍ଲୀରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ଦେଖିବା କଣ କଣ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ନୟାପଲ୍ଲୀର ଦୃଶ୍ୟ।
ମସ୍ତ ହେଇଛି। ହଁ,
ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀରେ। ଚାଲନ୍ତୁ ଦେଖିବା ନୟାପଲ୍ଲୀ ଗେଟ୍ କେମିତି ହେଇଛି। ଏଇଟା ନୟାପଲ୍ଲୀ ଗେଟ୍, ବହୁତ ସୁନ୍ଦର ହେଇଛି। ୱାଓ, ଗୋଟେ ମାନେ ୟୁନିକ୍ କରିଛନ୍ତି। ଆଉ ଏଇଟା ବହୁତ ଭାଇରାଲ ହଉଛି ଇନଷ୍ଟାଗ୍ରାମରେ, ବହୁତ ସୁନ୍ଦର ବି ହେଇଛି। Yes, sure. ଖାଲି ତ ଫଟୋ ଉଠେଇବ ଆଉ ସାଇଜ ହେଇକି ଠିଆ ହେଇଯାଉଛି ଫଟୋ ଉଠେଇବା ପାଇଁ।
ଚାଲ ଯିବା ଏବେ ଭିତରକୁ, ବହୁତ ଭିଡ଼। ଏଇପଟ କଡ଼ ଆଡ଼େ ଚାଲ। ଏଇପଟ କଡ଼ ଆଡ଼େ ଚାଲ। ଫୋନଟା ରଖ, ଯୋଉ ଫୋନଟା ରଖ, ଅଲଗା ଅଲଗା। ବାह, ମସ୍ତ ହେଇଛି। ଓ ମସ୍ତ ମସ୍ତ ମସ୍ତ। ଆଉ ଏଇଠି ମା ବସିଛନ୍ତି, ମା କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ଦର୍ଶନ କରି ଫେରିଲୁ ନୟାପଲ୍ଲୀରେ ମାଙ୍କୁ। କେମିତି ଲାଗିଲା? ବଢିଆ ହେଇନି? ହଁ, ଥିମ୍ଟା ବି ବହୁତ ସୁନ୍ଦର ହେଇଛି। ଆଉ ଏବେ ଯିବା ବରମୁଣ୍ଡା ବୁଲାବୁଲି କରିବା ପାଇଁ। ଚାଲ ବାହାରିବା। ଏଠି ସୀତା ଗୋଟେଇବେ।
ସାନ୍ନିଧ୍ୟକୁ ନିଜର ବାମ କାନ୍ଧରେ ରଖନ୍ତୁ। ତାକୁ ଦୁଇ ହାତ ଟେକି ଜୁହାର କରୁଛନ୍ତି। ସେ ସମୟରେ
ଆମର ଏଇଠି ହେଇଗଲା କଣ ମେହେନ୍ଦି ଦେଖ, ବାह, ବଢିଆ ସୁନ୍ଦର ଦେଖାଯାଉଛି।
ଚୋରି ହବାର ସମ୍ଭାବନା ନଥାଏ।
ହେଇଗଲା ଖୁସ୍।
ବହୁତ ଛୋଟବେଳେ ଏ ଜିନିଷ କରୁଥିଲୁ, ଏବେ ତ ମିଳୁନି। ଆଉ ଆଜି ମିଳିଲା, ଇଚ୍ଛା ବି ହେଲା କରିବା ପାଇଁ, ଦି ହାତ କରିଦେଲି କେତେ।
ଚାଲ। ହଉ ଗାଇଜ, ଆମେ ଆସି ପହଞ୍ଚିଗଲୁ ଏବେ ବରମୁଣ୍ଡାରେ। ତ ଏବେ ଯିବା ଆମେ ଦର୍ଶନ କରିବା ପାଇଁ ଠାକୁରଙ୍କୁ। କେମିତି କଣ ଗେଟ୍ ହେଇଛି ଦେଖିବା, ଚାଲ ଯିବା। ଭାଇ ଭୟାନକ ଭୟାନକ, ପୁରା ଲୋକ ଖଚା ଖଚା। କଣ କିଣିବା ମେଳାରୁ?
ସବୁ
ସବୁ। ଏତେ ଖୁସି କଣ ପାଇଁ?
ମେଳା ଆଇଲି ମେଳା,
ମେଳା ଘରକୁ ଯିବନି କି? ଖାଲି ମେଳା।
କ୍ୟା ଲେଙ୍ଗେ ମେଳା।
କେତେ ଦୋକାନ ପଡିଛି ସବୁରେ।
5 ଟଙ୍କା।
ଗାଇସ୍ ଦେଖନ୍ତୁ, ଏଇଟା ହଉଛି ଆମର ବରମୁଣ୍ଡାର ଗେଟ୍, ସୁନ୍ଦର ଭାବେ ଦେଖାଯାଉଛି। ଭଲ ହେଇଛି, ଭଲ କରିଛନ୍ତି। କିଙ୍ଗ ସାଇଜ ଗେଟ୍ କରିଛନ୍ତି, କିଙ୍ଗ ସାଇଜ। ବରମୁଣ୍ଡା ଦୁର୍ଗା ରେ ଉଡ଼ିକି ଗଲା ରେ। ଦେଖିଲ କେତେ ଜଣ ବସୁଛନ୍ତି କହିଲ?
କ୍ୟାସେଟ୍।
ଆସ, ଗୋଟେ ଲୋକ ରହିଲେ, ଆସ ଆରେ ଆସ। ହେଇଛି ରେ, ବାह।
ଆଉ ତାହେଲେ ଘରକୁ ପଳେଇବା ଚାଲ। ହଁ ଚାଲ।
ଆମେ ଫାଇନାଲି ଆସି ଡମଣାରେ ପହଞ୍ଚିଗଲୁ, ଆମ ଘର ପାଖ। ଚାଲ ଯିବା।
ବଢିଆ ଦେଖାଯାଉଛି ଲାଇଟଟା।
ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ।
ଭାଇ ଦେଖ,
ଚାଲ ଚାଲ ଚାଲ।
ଚାଲ ଯିବା। ତମ ହାତ ପୁରା ଲାଲ ଲାଲ ହେଇଯାଇଛି। ବାह, ବହୁତ ସୁନ୍ଦର। ହଉ ଗାଇସ୍, ଡମଣାରେ ଏବେ ଠାକୁରଙ୍କୁ ମାଙ୍କୁ ଦର୍ଶନ କରିକି ବାହାରିଲୁ। ଆମକୁ ଅନଉଛ ଜୋରସୋରେ ମତେ, ସେ ପୁରା ଟାୟାର୍ଡ ହେଇଗଲେଣି। ଓଷା ଯେହେତୁ ଆଜି, ଆଉ ଓଷାରେ ଆଜି ବୁଲା ହେଇପାରୁନି, ଅଷ୍ଟମୀ ଓଷାରେ ବହୁତ। ଆଉ ଯଦି ଦେଖିବା ଗୋଟେ ଦିଟା ଦେଖିବା, ନହେଲେ ଭିଡିଓକୁ ଏଣ୍ଡ କରିଦବା। ଚାଲ ଯିବା। ଟାୟାର୍ଡ ପୁରା, ଆଉ ପେସେନ୍ସ ପାଉନି।
ଲାଷ୍ଟକୁ ଆମ ଘର ପାଖ ଆମେ ଯାଉଛୁ। ହଁ, ଏଇଟା ହେଲା କିସ୍ ପାଖରେ ଦାରୁ ଠେଙ୍ଗରେ ଅଛି ଏଇଟା।
ନେଭର ଏଗେନ୍।
ଦେଖନ୍ତୁ ଗାଇସ୍, ଲାଇଟ୍ କେତେ ସୁନ୍ଦର ହେଇଛି। ଗାଇସ୍, ଆମେ ଫାଇନାଲି ପହଞ୍ଚି ଗଲୁ ଆସିକି। ଚାଲନ୍ତୁ ଦେଖିବା କେତେ ସୁନ୍ଦର ପେଣ୍ଡାଲ ହେଇଛି।
ଆଜି ପାଇଁ ଲାଷ୍ଟ ଥିଲା, ଚାଲ ଯିବା ଭିତରକୁ। ବାह, ତୋର ପୁରା ମହଲ, ବାह, ବଢିଆ କରିଛନ୍ତି। ଆମର ସବୁ ବର୍ଷ ଭଲ କରନ୍ତି। ବହୁତ ସୁନ୍ଦର ହେଇଛି। ଦେଖିଲେ ଆମେ ବୁଲିଲୁ ଏବେ, କେତେ ସୁନ୍ଦର ହେଇଛି ଭିତରଟା, ବହୁତ ସୁନ୍ଦର ହେଇଛି। ଭଲ ଲାଗିଲା ନା? ହଁ, ଆମର ଏଇଟା ଲାଷ୍ଟ ପୂଜା ମଣ୍ଡପ।
ବଢିଆ ହେଇଛି ମନ୍ଦିରଟା।
ପଛରେ ଦେଖନ୍ତୁ ଦୁର୍ଗାଙ୍କ ମୂର୍ତ୍ତି, କେତେ ସୁନ୍ଦର ହେଇଛନ୍ତି ମୂର୍ତ୍ତି। ଆଉ ଆ ଭିତର ଇଣ୍ଟେରିୟର ଦେଖ, କେତେ ବଢିଆ ହେଇଛି ପୁରା ଇଣ୍ଟେରିୟର। ଚଲ, ବୁଲାବୁଲି ହେଇଗଲା, ବାହାରିବା। ଲୋକ ଠିଆ ହେଇଛନ୍ତି। ଓହୋ, ଅପରେସନ ସିନ୍ଦୁର।
ଆଉ କୁଆଡେ ଯିବାର ଅଛି? ଚାଲ। ଗାଡି ରୋଡ।
ଭଲ, ପୁରା ଥିମ୍ ଟା ଭଲସେ କରିଛନ୍ତି। ଆସ, ଭଲ କରୁନାହାନ୍ତି? ହଁ, ବହୁତ ବଢିଆ ହେଇଛି ଏଟା।
ବହୁତ ବଢିଆ ହେଇଛି ଏଇଟା।
ଆମର ଏଇଟା ଥିଲା ଲାଷ୍ଟ ପୂଜା ମଣ୍ଡପ ବୁଲାବୁଲି। ଏଇଟା ଆମେ ପାଖରେ ବୁଲିଲୁ ସୁନ୍ଦର ଭାବେ। ଆଉ ବୁଲାବୁଲି ସରିଲା ପରେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଆଉ ପ୍ଲିଜ୍ ସେମିତି ଭଲ ପାଇବା ଦିଅନ୍ତୁ।